ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ଘଟଣା ଘଟିଛି ପଶ୍ଚିମବଙ୍ଗର ବୀରଭୂମର ଅହମ୍ମଦପୁରରେ। ଡାହାଣୀ ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ପିଟି ପିଟି ମାରିଦେଲେ ଲୋକେ। ହସ୍ପିଟାଲରେ ମୃତ ଘୋଷଣା ପରେ ତରବରିଆ ଭାବରେ ଜବରଦସ୍ତି ଗାଁ ଲୋକେ ନେଇ ପୋଡ଼ି ଦେବାକୁ ଉଦ୍ୟମ କରୁଥିଲେ, କିନ୍ତୁ ପାଖ ଗାଁ ଲୋକେ ବାଧା ଦେଇଥିଲେ। ପୋଲିସ ଖବର ପାଇ ଉଭୟଙ୍କର ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ମୃତକ ହେଉଛନ୍ତି ପାଣ୍ଡୁ ଏବଂ ପାର୍ବତୀ ହେମ୍ବ୍ରମ। ପିଟି ପିଟି ମାରିଦେଲେ ଗ୍ରାମବାସୀ ଡାହାଣୀ ସନ୍ଦେହରେ। ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଇଏ। ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ଘଟଣା ଘଟିଛି ପଶ୍ଚିମବଙ୍ଗର ବୀରଭୂମର ଅହମ୍ମଦପୁରରେ। ଡାହାଣୀ ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ପିଟି ପିଟି ମାରିଦେଲେ ଲୋକେ। ହସ୍ପିଟାଲରେ ମୃତ ଘୋଷଣା କରିବା ପରେ ତରବରିଆ ଭାବରେ ଜବରଦସ୍ତି ଗାଁ ଲୋକେ ନେଇ ପୋଡ଼ିଦେବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ପାଖ ଗାଁ ଲୋକେ ଏଥିରେ ବାଧା ଦେଇଥିଲେ। ପୋଲିସ ଖବର ପାଇ ଉଭୟଙ୍କର ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ମୃତକ ହେଉଛନ୍ତି ପାଣ୍ଡୁ ଏବଂ ପାର୍ବତୀ ହେମ୍ବ୍ରମ। ଗାଁ ଲୋକ ପିଟି ପିଟି ମାରିଦେଇଛନ୍ତି। ପଶ୍ଚିମବଙ୍ଗର ବୀରଭୂମର ଏ ଘଟଣା। ଡାହାଣୀ ସନ୍ଦେହରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ପିଟି ପିଟି ଏମାନେ ମାରିଦେଇଛନ୍ତି ଗାଁ ଲୋକେ। ଆଉ ଯେତେବେଳେ ହସ୍ପିଟାଲ ତାଙ୍କୁ ମୃତ ଘୋଷଣା କରାଗଲା, ତରବରିଆ ଭାବରେ ତାକୁ ପୋଡ଼ିଦେବା ପାଇଁ ସେମାନେ ପ୍ରୟାସ କରୁଥିଲେ। ପାଖ ଗାଁ ଲୋକେ ବିରୋଧ କରିବାରୁ ସେମାନେ ଆଉ ପୋଡ଼ି ପାରିନଥିଲେ। ଏ ସମ୍ପର୍କରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ ଆଗକୁ ବଢ଼ାଉଛି।